Hello friends, good morning. ତ ଯେମିତି ଆମେ ଦେଖିପାରୁଥିବେ, ମୁଁ ଆସି ଗାଁରେ ଅଛି। କାଲି ରାତିରେ ହାଇଦ୍ରାବାଦରୁ ଆସି ଗାଁରେ ପହଞ୍ଚିଥିଲି। ତ ଆସିଲି କ'ଣ ପାଇଁ ନା, ଏବେ ଆମ ଗାଁରେ ଦୋଳ ପୂର୍ଣ୍ଣିମାଟା ବହୁତ ଭଲ କି ସେଲିବ୍ରେଟ୍ କରାଯାଏ। ତ ବହୁତ ଲୋକମାନେ, ଅଧିକାଂଶ ଲୋକ ହେଉଛନ୍ତି ଆମ ଗାଁରେ ଗୋପାଳ ଘର। ତ ସେଥିପାଇଁ ବଢ଼ିଆ କି ଯିଏ ବି ଯେଉଁଠି ସବୁ ଥାଆନ୍ତି, ଯେତେ ପିଲା ଯିଏ ବି ଯେଉଁଠି ବି ଥାଉ, ସେ ସମସ୍ତେ ଏଇ ଟାଇମ୍ରେ, ମାନେ ମାର୍ଚ୍ଚ ଟାଇମ୍ରେ ଯେତେବେଳେ ସବୁ ଦୋଳ ପୂର୍ଣ୍ଣିମା ଆସେ, ହୋଲି ଆସେ, ସମସ୍ତେ ପଳେଇ ଆସନ୍ତି ଗାଁକୁ। ତ ଯେତେ ବି ସାଙ୍ଗମାନେ ସବୁ ବାହାରେ ଯେଉଁଠି ବି ଥିଲେ, ସବୁ ଆସି ଗାଁରେ। ମୁଁ ବି ଆସିଛି, କାଲି ରାତିରେ ଆସି ପହଞ୍ଚିଲି। ଆଉ ଆଜି ହେଉଛି କ'ଣ, 3 ଦିନ ପାଳନ କରାଯାଏ। ଗୋଟେ ଦିନ ରାଶି ଭାର ଯାଏ, ଯେଉଁଟା ରାଶି ଭାର ନେଇକି ଯାଆନ୍ତି, ପାଣି ଆଣିକି ରଖନ୍ତି ମନ୍ଦିରରେ। ତାପର ଦିନ ଦୋଳ ପୂର୍ଣ୍ଣିମା, ଦୋଳ ବୁଲିବ। ଆଉ ତାପର ଦିନ ହେଉଛି ହୋଲି। 3 ଦିନ ଆମର ଭଲ କି ଫେଷ୍ଟିଭାଲ୍ କରାଯାଏ। ତ ଏବେ ସକାଳୁ ଜଷ୍ଟ ମୁଁ ଉଠୁଛି। ତ ଚାଲ ଯିବା, ବ୍ଲଗ୍ ବନେଇବା, କ'ଣ କେମିତି ସେଠି ବନା ହେଉଛି ସବୁ ଆଉ ଦେଖାଉଛି ଆମ ଗାଁରେ କ'ଣ କେମିତି ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତି। ଚାଲ ଯିବା ଆଉ ଏନ୍ଜୟ କରିବା। ତମେ ଦେଖ, ଯଦି ଗାଁ ଲୋକ ଯେଉଁମାନେ ସବୁ ଅଛନ୍ତି ଏଠି ସବୁ ଜାଣିଥିବେ। ଯେଉଁ ବହୁତ ଲୋକ ଅଛନ୍ତି କି ଯେଉଁମାନେ କି ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ବ୍ଲଗ୍ ଗୋଟେ ବନେଇବା ଆଉ ସେମାନଙ୍କୁ ଦେଖେଇବା। ଚାଲ ଯିବା ଆଉ ଦେଖାଉଛି କ'ଣ କେମିତି ଆମ ଗାଁରେ ଦୋଳ ସେଲିବ୍ରେଟ୍ ହେଉଛି। ଆଜି ହେଉଛି ମାର୍ଚ୍ଚ 17 ତାରିଖ, ହେଲେ ବି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପଛପଟେ ମାର୍ଚ୍ଚ 17 ଏତେ ଖରା ହେଉଛି, ତାପରେ ବି ସକାଳୁ ସକାଳୁ ଦେଖ କେତେ କୁହୁଡ଼ି ରହୁଛି।
ତ ଆଜି ଆମ ଗାଁରେ ଦୋଳ ପୂର୍ଣ୍ଣିମା କ'ଣ ପାଇଁ ପାଳନ ହେଉଛି? ତ ଆଜି ବି ରାଶି ଭାର ଯେଉଁ ଯାଉଛି, ସେଇଟା ପାଳନ କରିବାର କାରଣ କ'ଣ ଆଉ ତାର ପ୍ରୋସେସଟା କ'ଣ, କେମିତି ମନାନ୍ତି, ସେଇଟା ଟିକେ କୁହ ଆମକୁ।
ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମାର ପ୍ରଥମ ଦିନ। ଆଜି ହେଉଛି ଆମର ଚତୁର୍ଦ୍ଦଶୀ। ଆଜି ରାଶିଭାର ଆମର ବାହାରେ, ଯେଉଁଟାକି ଆପଣଙ୍କର ରାଶିଭାର ଗୋପାଳମାନଙ୍କର ରାଶି ଯାଏ। ରାଶି ଯାଇକି ନଈ ହଉ କି ପୋଖରୀ ହଉ, ସେଠି ଯାଇକି ରାଶି ଭାରକୁ ବୁଡ଼ା ହୁଏ। ବୁଡ଼ା ହେଇକିରି ଆପଣଙ୍କର ଘରକୁ ଆସେ। ଘରକୁ ଆସିବା ପରେ ତାପରେ ଗୋଠକୁ ଯିବ। ରାଶି ହେଲା ପରେ ତାପରେ ଆମର ଗୋଠକୁ ଯିବା ପରେ, ଗୋଠକୁ ଗଲା ପରେ ସେଠି ଗୋଠରେ ଦୁଧ ବନ୍ଦାଣ ହୁଏ। ଏଟା ହେଉଛି ଆପଣଙ୍କ ଗୋପାଳଙ୍କର ମାନେ ପ୍ରତିଷ୍ଠାତା ପର୍ବ, ଯେଉଁଟାକି ଆପଣ ମାନେ ଏଟା ନନ୍ଦପୁରରୁ ଏଟା ପାଳନ ହେଇକି ଆସିଛି। ଆଜି ପର୍ଯ୍ୟନ୍ତ ଏଟା ବି କ୍ୟାରି ଫରୱାର୍ଡ଼ ହେଇକି ଚାଲିଛି, ଯେ କି ଆଗାମୀ ଦିନ ପର୍ଯ୍ୟନ୍ତ ବି ଚାଲିବ। ତ କାଲି ହେଉଛି ପୂର୍ଣ୍ଣିମା। କାଲି ପୂର୍ଣ୍ଣିମା ପରେ ପୂର୍ଣ୍ଣିମା ଦିନ ରାଶିର ମାନେ ଆପଣଙ୍କର ହେଉଛି କ'ଣ ନା ଗାଁ ପରିକ୍ରମା କରେ। ଗାଁ ପରିକ୍ରମା କଲା ପରେ, ଦୁଧ ବନ୍ଦାଣ ହେଇସାରିଲା ପରେ ରାଶି ପୂର୍ଣ୍ଣିମାର ଯେଉଁ ଶେଷ ପର୍ବ ସେଟା ପାଳନ ହୁଏ। ପାଳନ ହେଇସାରିଲା ପରେ ତାପରେ ନିଜ ନିଜ ରାଶି ନେଇ ଘରକୁ ଯାଆନ୍ତି। ଘରକୁ ଗଲା ପରେ ସେ ପୂର୍ଣ୍ଣିମାର ଅବସାନ ଘଟେ। ଅବସାନ ଘଟିଲା ପରେ ତା ପରଦିନ ହୋଲି ପର୍ବ ପାଳନ ହୁଏ।
କାଲି ରାତିରେ ଠାକୁର ଗାଁ ପରିକ୍ରମା କରିବାକୁ ଯାଇଥିଲେ। ଗାଁ ପରିକ୍ରମା କରି ଆସିଲା ପରେ ରାତି 11ଟା 12ଟାରେ ଆସି ପହଞ୍ଚିଲେ। ତାପରେ ଗାଁର ଲୋକମାନେ ସବୁ କ୍ଷୀରି ବନେଇଥିଲେ। କ୍ଷୀରି ବନାଇଲା ପରେ ସକାଳେ ଆଜି ସବୁ ଛୁଆମାନେ ଆସି କ୍ଷୀରି ଖାଇବେ। ସମସ୍ତେ କ୍ଷୀରି ଖାଆନ୍ତି। ଏଇଟା ଗୋଟେ ଅଛି, ବହୁତ ଆଗରୁ ଆମର ଅଛି କି ଦୋଳ ପୂର୍ଣ୍ଣିମା ଦିନ ସକାଳୁ କେବଳ କ୍ଷୀରି, ଆଉ କିଛି ନୁହେଁ। ସକାଳୁ ସକାଳୁ କ୍ଷୀରି ଖାଆନ୍ତି। ତ ଠାକୁର କାଲି ରାତିରେ ଗାଁ ପରିକ୍ରମା ଆସିଲା ପରେ ଏଠି ବସିଛନ୍ତି ଆସି। ଆଉ ଯେଉଁ ସବୁ ରାଶିବାର ଯେଉଁ ସବୁ ଯାଇଥିଲେ, ସିଏ ବି ଆଜି ଅଛନ୍ତି। ତ ଦେଖିପାରୁଥିବେ। ତ ଏବେ ସବୁ ସକାଳୁ ସକାଳୁ ସବୁ ଡକା ହେବ, ଛୁଆମାନଙ୍କୁ ଆସି କ୍ଷୀରି ଖାଇବେ, ସେଗୁଡ଼ା ବି ଦେଖେଇବି। କ୍ଷୀରି ରେଡ଼ି ହେଇଗଲାଣି। ଏପଟେ ଦୁଇଟା ଜାଗାରେ ଦେଖୁଥିବେ, କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ ଲୋକ ବି ଧୀରେ ଧୀରେ ସବୁ ଆସୁଛନ୍ତି। କ୍ଷୀରି ଏବେ ସବୁ ଖିଆ ହେବ।
ଚଲେଇଦେଲ ଫ୍ୟାନ୍ ସେଠି ଦିଅନି, ଦିଅନି, ସେଠି କିଏ ବସିଛି? ହଉ ମାଂସ ଅଛି।
ଭାଇଆ, ଭଲ କି ଖା ଖାଉନୁ। ସେଇପଟ ପିଲାଟା ଯିଏ ରହୁଛି ଜଳ, ତାକୁ ବାଲ୍ଟି ଖଣ୍ଡ କ୍ଷୀରି ଦେବେ, ସେ ଖାଇକିରି ହାଣ୍ଡି ତାର ଆଉ କିଛି ଦରକାର ପଡ଼ିବ। ଆମର ଯୋଉ ଖାଇବା ସରିଲାଣି, ତାର ଚାଲିଛି। ଦେଖେଇ ଦେଇଛି ପିଲାଟା। ସେଇପଟ ଯୋଉ ଜଳ ଅଛି, ସେ ଭୁବନେଶ୍ୱରରେ।
ପଇସା ତୁ କେତେ ଟଙ୍କା ଦବୁ ମତେ? ପଇସା ଦେ।
500। ହଉ।
500। କଣ ସେଠି କଣ ଇଏ ଦିଟା ମାରିଦେଇ ବସିବୁ।